କଡ଼ାକଡ଼ି ଭାବେ ଇନକ୍ୱାରି କରାଯାଉ, କଡ଼ାକଡ଼ି ଭାବେ ଆକ୍ସନ କରାଯାଉ। ଏଗୁଡ଼ା ଅତି ଅନ୍ୟାୟ, ଅତି ଅନ୍ୟାୟ। ଗୋଟେ ଆପଣମାନେ ଯାହା ଭାବନ୍ତୁ, ବହୁ ପାଠ ପଢିଛନ୍ତି ଆପଣମାନେ, ଉଚ୍ଚ ଶିକ୍ଷିତ ସବୁ, କେତେ ଟଙ୍କା ପାଉଛନ୍ତି, କେତେ କଷ୍ଟ କରୁଛନ୍ତି ଆପଣମାନେ। ନଦୀ ନାଳ ନିଆଁ ପୋଡି, ଘର ପୋଡି, ବନ୍ୟା ବାତ୍ୟା, ନିଜେ ବିପଦକୁ ନିମନ୍ତ୍ରଣ କରି କେତେ ସାମ୍ବାଦିକ ମରିଗଲେଣି। ଆଜି ଜଙ୍ଗଲଠୁ ଆରମ୍ଭ କରି ପଶୁ ପକ୍ଷୀଠୁ ଆରମ୍ଭ କରି ଜଳସେଚନଠୁ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ନାଚ ଗୀତ, ଶିଳ୍ପ ଯଦି ଲୋକଲୋଚନକୁ ଆସୁଛି, ଭାରତର ବିକାଶ, ପୃଥିବୀର ବିକାଶ, ଓଡ଼ିଶାର ବିକାଶ ଆପଣମାନଙ୍କ ଜରିଆରେ। ଆପଣମାନଙ୍କୁ ଗୋଟେ ବାଡ଼େଇବା ତେବେ କିଏ? ଆରେ ମହିଳା, ତମେ ପ୍ରଡ୍ୟୁସର ହେଇପାର, ସେ ମୋ ସମୁଦିର ପୁଅ, ଆମର ବସନ୍ତ ନାୟକଙ୍କ ପୁଅ, ସେ ଜଣେ ଭଲ ପ୍ରଡ୍ୟୁସର, ଭଲ ଆକ୍ଟର। ୟା ପରେ ତମେ ମହିଳା ସାମ୍ବାଦିକକୁ ବାଡ଼େଇବ? ମୁଁ ଶୁଣିଲି ସେ ଭୁଲ ମାଗି ସାରିଲେଣି। ଯଦି ଭୁଲ ମାଗି ସାରିଲେଣି, ମୋ ମତରେ ଆଉ ଗୁରାକ ତର୍ଜମା କରିବା ଉଚିତ ନୁହଁ, କେସ୍ ଫେସ୍ ହବା ଉଚିତ ନୁହଁ। ତ ସେ ଭୁଲ ମାଗି ସାରିଲେଣି, ଆଉ କଣ କରାଯାଇପାରେ? ଆଉ କଣ ଜେଲ ପୁରେଇ ଦେଲେ ସବୁ ହେଇଯିବ? ତେଣୁ ଆପୋଷ ସମାଧାନ କରିଦେଲେ ଭଲ।
କାହାକୁ ଭୁଲ ମାଗିଛନ୍ତି? କାହାକୁ ଭୁଲ ମାଗିଛନ୍ତି?
ତାକୁ
ସେ ତ ନିଜେ କହୁଛନ୍ତି ମତେ ଦେଖାଇନାହାନ୍ତି, କିଛି କହିନାହାନ୍ତି।
କଣ ମୁଁ ଏଇନା ତମରି ସାମ୍ବାଦିକ ମାନେ କହିଲେ ସେ ଭୁଲ ମାଗି ସାରିଲେଣି ବୋଲି?
ଯିଏ ଭିକ୍ଟିମ ସେ ଥାନାରେ କାନ୍ଦୁଛି।
ଭିକ୍ଟିମ ଭୁଲ ମାଗିନାହାନ୍ତି।
ନୋ।
ତାହେଲେ କଡ଼ାକଡ଼ି ଭାବେ ଇନକ୍ୱାରି କରାଯାଉ, କଡ଼ାକଡ଼ି ଭାବେ ଆକ୍ସନ କରାଯାଉ, କଡ଼ାକଡ଼ି ଭାବେ ନିୟମକୁ କାର୍ଯ୍ୟରେ ପରିଣତ କରାଯାଉ, ଆରେଷ୍ଟ କରାଯାଉ। ଯଦି ସେ ଭୁଲ ନ ମାଗିଛନ୍ତି ବୋଲି କହୁଛନ୍ତି, ମୁଁ ଶୁଣିଲି ଆପଣ ସାମ୍ବାଦିକ ଭାଇମାନେ କହିଲେ ଭୁଲ ମାଗିଦେଲି। ଯଦି ଭୁଲ ମାଗିଦେଲି ତାହେଲେ ଛାଡ଼ିଦିଅ।
ଭୁଲ ଆଜ୍ଞା, ଜଣେ ସାମ୍ବାଦିକ ଛାଡି ମହିଳା, ତାକୁ ସର୍ବସାଧାରଣ ଜାଗାରେ ବାଡେଇ ଦବା, ପଛରେ ଭୁଲ ମାଗିଦବା।
ନା, ଏଇଟା ଠିକ ନୁହଁ, ଏଇଟା ଏକଦମ ଭୁଲ।
ଯିଏ ଯାହାକୁ ବାଡେଇବ ଭୁଲ
ନା, ବିଲକୁଲ ଭୁଲ। ଏଇଟା ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ବହୁତ ଭୁଲ କରିଛନ୍ତି ସେ। ଗୋଟେ ମହିଳାକୁ ବାଡ଼େଇବା, ଜଣେ ସାମ୍ବାଦିକକୁ ବାଡ଼େଇବା ଅତି ଅନ୍ୟାୟ କରିଛନ୍ତି।
କଂଗ୍ରେସ କଣ ଷ୍ଟାଣ୍ଡ ରହିବ?
ଆଜି କଂଗ୍ରେସ ଯଦି ଆକ୍ସନ ନ ନିଆଯିବ, ଚାପ ସମାଧାନ ନ ହବ, ତାହେଲେ ଆମେ ସାମ୍ବାଦିକ, ତାଙ୍କ ନାଁ କଣ, ଦେବସ୍ମିତାକୁ 100 ଭାଗ ସହଯୋଗ କରିବୁ, ବିଚ ରାସ୍ତା ଉପରେ ସହଯୋଗ କରିବୁ। କଂଗ୍ରେସ ଆନ୍ଦୋଳନକୁ ଓହ୍ଲେଇବ, ଏଥିରେ ସନ୍ଦେହ ନାହିଁ। ଆଜି ସୁଖ।